ପୁଅକୁ ଦେନି 100 ଟଙ୍କା। ମୋ ବାପା ଚାଲିଲା, 5 କିଲୋ ଚାଉଳ ଆଣିବୁ, 90 ଟଙ୍କା ନେବ, ଆଉ 10 ଟଙ୍କା ତୁ ଖାଇଦେଇ ଆସିବୁ। ତାର ଖାଇକି ଆଇଲେ, ଆସିକି ତାର ମୋ ହାତରେ ପୁଣି ଭାତ ଖାଇଲା, ଖେଳୁଥିଲା, ବୁଲୁଥିଲା, ସବୁ କରୁଥିଲା। ତାପରେ ଖାଇସାରି ଗୁଣ୍ଡ ଖାଇଦେଲା। ଖାଇଦେଇକି ସେଇଠୁ କହିଲା, ବାପା ମୋ ବାନ୍ତି ହେଉଛି। ମୁଁ କାହିଁକି? କହିଲା, ଝାଡ଼ା ଫେରିତେ ଯିମି। ପୁଣି କହିଲା, ଝାଡ଼ା ଫେରିତେ। ମୁଁ ଝାଡ଼ା ଫେରେଇକି ଆଣିଲି, ପାଞ୍ଚେଇ ଦେନି। ପାଞ୍ଚେଇ ଦେଇକି କହିଲା ଯେତେବେଳେ, ମୁଁ ବାବା କି ବାନ୍ତି କାହିଁ କରୁଛୁ? ତାପରେ କହିଲା, ମୋତେ କିଛି କହିଲାନି। ତା ମାଆ କହିଲା, ମା ମୁଁ ବିଷ ଖାଇ ଦେଇଛି। ଏଇଆ ଘଟଣା।
ବିଷଟା କ'ଣ ପାଇଁ ଆଣି ରଖିଥିଲେ ଘରେ?
ବିଷଟା ଆଣିଥିଲି ଧାନ ଯେଉଁ ଇଏ ପାଇଁ।
ସିଏ ବିଷ ପିଇ ଦେଇଛି। ମୁଁ ଜାଣି ନାହିଁ, ବିଲକୁ ଯାଇଥିଲି, ବିଲରୁ ଆସିନୁ ବାପାର ମୋର ଆସିକି ମତେ ଅରୁଆ ଚାଉଳ ରାନ୍ଧିକି ଭାତ ଖାଇତେ ଯାଉଥିଲୁ। କହିଲା, ମାମା ମୁଁ ଭାତ ଖାଇମି, ଭାତ ଦେନି। ସେ ଭାତ ଖାଇଦେଲା। ଗୁଣ୍ଡେ ଖାଇକି ଦେଇକି ବିଷ ଦେଇକି ବାନ୍ତି କରି ପକେଇଲା। ମୋ ସ୍ୱାମୀର କିଛି ଦୋଷ ନାହିଁ କି ମୋର ତା ମା ବଡ ମା କେହି କିଛି କରନ୍ତିନି ନା, ତାଙ୍କର ମୋର କେବେ କିଛି ନୁହେଁ। ମୋ ଛୁଆଙ୍କୁ ସିଏ ଭଲ ପାଏ, ସିଏ କେବେ ଅଣଦେଖା କରେ ନାହିଁ। ଆମେ ଗୋଟେ ମା ପେଟରୁ ଦି ଭଉଣୀ ଗୋଟେ ଜାଗାକୁ ବାହା ହେଇଛୁ। କେବେ ଏମିତି କରିହେନି। ମୁଁ ନଥିଲେ ମୋ ଛୁଆଙ୍କୁ ଖାଇଦେବି, ସବୁ କରିଅସି। ମୁଁ ବିଲ ବାଡି କାମ କରେ ନା, ମୁଁ କାହାକୁ ସନ୍ଦେହ କରୁନାହିଁ।